ପୁଣି ଭଦ୍ରକରେ 280 ଗ୍ରାମର ବ୍ରାଉନସୁଗାର ଜବତ। ଗତକାଲି ରାତିରେ 280 ଗ୍ରାମର ବ୍ରାଉନସୁଗାର ସହ ମରଣାନ୍ତକ ଅସ୍ତ୍ର ଜବତ କରିଛି ଭଦ୍ରକ ପୋଲିସ। ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଗତକାଲି ଚରମ୍ପା ନିକଟ ଧାମରା ବ୍ରିଜ ତଳେ ଚେକିଂ ବେଳେ ଧରାପଡ଼ିଥିଲେ ଅଭିଯୁକ୍ତ। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଏନେଇ ଗ୍ରାମାଞ୍ଚଳ ପୋଲିସ ନିଜ ଆଡ଼ୁ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି।
ବ୍ରାଉନସୁଗାର ଧରାଯାଇ, କେଉଁ ଜାଗା ଧରାଯାଇ, କେତେ ଜଣ ଆରୋପି?
ଗତକାଲି ଆମର ଭଦ୍ରକ ରୁରାଲ ଥାନାର ଆଇଆଇସି ଆଲୋକ ଜେନା ଏବଂ ତାଙ୍କର ଟିମ୍ ଚରମ୍ପା ପାଖରେ ଏନଫୋର୍ସମେଣ୍ଟ ଆକ୍ଟିଭିଟିରେ ସେମାନେ ରହିଥିଲେ। ସେ ସମୟରେ ଗୋଟେ ଧଳା ସୁଜୁକି ସ୍କୁଟର ଗୋଟେ ବାଲେଶ୍ୱର ପଟୁ ଭଦ୍ରକ ଆଡ଼କୁ ଆସିଥିଲା। ତାକୁ ସନ୍ଦେହରେ ସେମାନେ ଅଟକେଇଥିଲେ। ସେଥିରେ ଦୁଇ ଜଣ ଯୁବକ ଥିଲେ। ସେ ଗାଡ଼ିର ନମ୍ବର ନଥିବାରୁ ତାର କାଗଜପତ୍ର ଏବଂ ଅନ୍ୟାନ୍ୟ ଡକୁମେଣ୍ଟ ତଲାସି ସମୟରେ ସେମାନଙ୍କ ପାଖରୁ 280 ଗ୍ରାମର ବ୍ରାଉନସୁଗାର ତାଙ୍କ ପଜେସନରୁ ରିକଭରି କରାଗଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଭେରିଫାଏ କରିବାରୁ ସେମାନଙ୍କ ମଧ୍ୟରୁ ଜଣେ ଆସାମୀର ପୂର୍ବରୁ ବହୁ ଅପରାଧିକ ମାମଲାରେ ଇନଭଲଭମେଣ୍ଟ ଥିବାର ଆମେ ଜାଣିବାକୁ ପାଇଲୁ ଏବଂ ତା ସହିତ ତାଙ୍କର ନିଜର ସ୍ତ୍ରୀ ମଧ୍ୟ ଅପରାଧିକ ମାମଲାରେ ପୂର୍ବରୁ ଜଡ଼ିତ ଥିଲେ। ଏସବୁ ବାବଦରେ ଆମର ଆଉ ତନାଘନା ଚାଲିଛି, ସେମାନେ କେଉଁଠୁ ଆଣିଛନ୍ତି, କିଭଳି ଭାବରେ ପ୍ରୋକ୍ୟୁର କରିଛନ୍ତି। ତାର ମୂଲ୍ୟ ବଜାରରେ 25ରୁ 30 ଲକ୍ଷ ଟଙ୍କା ହେବ। ସେମାନଙ୍କୁ ଆମେ ଆଜି କୋର୍ଟ ଚାଲାଣ କରିବୁ। ଅଧିକ ତଦନ୍ତ ପାଇଁ ତାଙ୍କୁ ଏବେ ମଧ୍ୟ ପଚରା ଉଚରା ଜାରି ରହିଛି ଏବଂ ସେମାନଙ୍କ ପଚରା ଉଚରା ବେସିସ୍ରେ ଆଉ ଯାହା ତଥ୍ୟ ମିଳିବ, ତାକୁ ଆମେ ଆମର ତଦନ୍ତ ପରିସରଭୁକ୍ତ କରିବୁ।
ଭଦ୍ରକରୁ ବାବୁରାମ ବେହେରାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।